ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ପ୍ରଶ୍ନ ପଚାରିବି ପିଲାମାନଙ୍କୁ, ତ ସେମାନଙ୍କ ରିଆକ୍ସନଟା କ'ଣ ଦେଖିଦେବା। ସଖିଆ ଛୁଆ, ତତେ ଗୋଟେ ପ୍ରଶ୍ନ ପଚାରିବି, କହିପାରିବେ? ହଉ। ଭୋକ ଲାଗିଲେ ଖାଇବୁ, ଶୋଷ ହେଲେ ପିଇବୁ, ଆଉ ଶୀତ ଲାଗିଲେ ଜାଳିବୁ, କ'ଣ ହବ ଉତ୍ତର?
ନଡ଼ିଆ।
ଆଉ ଗୋଟେ ପ୍ରଶ୍ନ ପଚାରିବି ହେଲା। ବଣରୁ ଆସିଲା କୁତି, ଭାତରେ ଦେଲା ମୁତି।
ଲେମ୍ବୁ।
ହଉ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ନାଲ ବାବୁ ହାଟ ଯାଏ, ବିନା ଦୋଷେ ମାଡ଼ ଖାଏ।
କହ।
ଦେଇପାରିବି।
I no idea. ଇଏ ଆମ ଛେଳି ଗୁଡ଼ା ବହୁତ ଧାଉଁଛନ୍ତି ନା, ସେଥିପାଇଁ ସେମାନଙ୍କୁ ଏଗୁଡ଼ା ବେକରେ ଝୁଲା ହେବ। ଦେଖନ୍ତୁ, ଏତେ ବଡ଼ ବଡ଼ ଝୁଲେଇ ଦେବ ସିଏ, ନା ମୁଣ୍ଡ ଓହ୍ଲେଇ ପାରୁଥିବ ନା ଖାଇବ। ଖରାରେ ଆଉ କୁନ୍ଦୁରି ଫଳୁନାହିଁ, ପାଣି ତ ଢାଳା ହେଇଥିଲା, ତ ଗୋଟେ ଦୁଇଟା ଫଳିଛି। ଏଗୁଡ଼ା ଦେଖନ୍ତୁ, ଏଇଟା ଆଉ ଭଣ୍ଡା ଆଜି ବିଛେଇବି ହେଇଛି। ଏ ଗଛରେ ହେଇଥିଲା ଯେ ଏ ଗଛରେ ଆମେ ବିଛେଇ ବିଛେଇକି ସାରିଦେଲୁ, ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା କଞ୍ଚି ଗୁଡ଼ା ଅଛି। ଏଠି ପାଚିଛି ଗୋଟିଏ ଅମୃତଭଣ୍ଡା, ତାକୁ ବିଛେଇବା ଆମେ। ତ ସାଙ୍ଗମାନେ ଦେଖନ୍ତୁ।
ତ ମୁଁ ଏବେ ଅମୃତଭଣ୍ଡା ବିଛେଇ ଆଣିଛି, ଆଉ ପାଚିନି। ଏଇଟା ଗୋଟିଏ ପାଚିଥିଲା, ଗୋଟେ ପାଚିଥିଲା ଯେ ସେଗୁଡ଼ା ପଡ଼ିଗଲା, ସବୁ ପଚି ଯାଇଛି। ଆଉ ଅମୃତଭଣ୍ଡାଟିକୁ ଏବେ କାଟିକି ଖାଇବା। ତ ଦେଖନ୍ତୁ, ପୁରା ପାଚିଗଲାଣି।
କାଟିଦେବା ଏଇନା, ଟିକେ ଛାଞ୍ଚିଦେବା। ପାଚିକି ପୁରା ଇଏ ହେଇଯାଇଛି, ମୁଁ ଦେଖିନଥିଲି, ଆଜି ଦେଖିଲି ପାଚି ଯାଇଛି।
ଆସ ରେ ପିଲାମାନେ, ଆସ, ହାତ ଧୋଇକି ଆସ, ଆସ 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 ଆସ, ଭଲ କି ଧୋଇବ। ଯା ଲୋ, ତୁ ବି ଯା, ଧୋଇକି ଆସ ଲୋ। ସେଠି ତୁମେ କେ ଜଙ୍ଗଲାରେ ରଖିଛ ମଗଟା, ପଛଟା ଧୁଅ। ହଁ, ଧୋଇକି ଆସ, ମଗରେ ଟିକେ ପାଣି ନେଇକି ଆସ। ରଖ ଏଠି, ଚକା ପକେଇକି ବସ।
ମୋରଟା ବସିଲେ ଯେ ଖାଇବେ ସବୁ।
ଥାଉ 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 ଥାଉ, ଏବେ ବନେ ବନେ ଭଲ। ସାଙ୍ଗମାନେ, ଏବେ ଆମେ ଅମୃତଭଣ୍ଡା ଖାଉଛୁ। ଦେଖନ୍ତୁ, ଏମାନେ ବି ଖାଉଛନ୍ତି। ହୁଁ, ଖାଅ। ଲୁଣ ହେଇଛି। ଆଉ ଗୋଟେ ପାଚିନେ ଖାଇବା ହେଲା। ଆଉ ଗୋଟେ ପାଚିନି ସାଙ୍ଗମାନେ, ଗୋଟେ ପାଚିଥିଲେ ତ ମୁଁ ସେଇଟା ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲି, ଭାବିଲି ଏମାନଙ୍କୁ ବି ଦେଇଦେବି, ତ ସେଥିପାଇଁ ବିଛେଇକି ଆଣିଲି।
ଖାଲି ଖାଇ ଦଉଛୁ ରେ।
ହାତ ଧୋଇଛ ନା? ନାଇଁ, ସେ ଏଇଟା ଧୁଆ ହେଇଛି। ଖାନ୍ କର। ହୁଁ, ଥାଳି ପୁରା ଫାଙ୍କା ଦେଖନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଆଉ ଆପଣମାନେ ଆମ ଚ୍ୟାନେଲରେ ଫ୍ୟାମିଲି ମେମ୍ବର୍ସ ବନିଯାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଆମକୁ ସପୋର୍ଟ କଲେ ଯାଇ ଆମେ ଆଗକୁ ବଢ଼ିପାରିବୁ। ଆଉ ଆପଣମାନେ ଯଦି ନୂଆ କରିକି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆମକୁ ସେଥିପାଇଁ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତ ଏତିକି କହି ରଖୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।